ରାଜ୍ୟରେ ଅସହ୍ୟ ତାତି। ଦିନ 10ଟା ହେଲେ ଝାରସୁଗୁଡ଼ାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାରେ ଏବେ 44ରୁ 45 ଡିଗ୍ରୀ ମଧ୍ୟରେ ରହୁଛି ତାପମାତ୍ରା। ଗରମରୁ ନିସ୍ତାର ପାଇବା ପାଇଁ ଲସି ଦୋକାନରେ ଜମୁଛି ଭିଡ଼। ଘରୁ ବାହାରିଲେ ଲୋକମାନେ ଛତା, ଜୋତା ଓ ଗାମୁଛା ବ୍ୟବହାର କରୁଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଖରାର ତାପମାତ୍ରା ବଢ଼ି ଚାଲିଛି। ଝାରସୁଗୁଡ଼ାରେ ପାଖାପାଖି 44ରୁ 45 ଡିଗ୍ରୀ ରହୁଛି ତାପମାତ୍ରା। ତା ସାଙ୍ଗକୁ ଯେଉଁ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ଲାଗି ରହୁଛି, ବହୁତ ହଇରାଣ ହରକତ ହେଉଛନ୍ତି ଲୋକମାନେ। ତେବେ ଏ ଖରାକୁ କିଭଳି ସାମ୍ନା କରୁଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଖରା କିଭଳି ହେଉଛି ଅଛି ଏଥର ଝାରସୁଗୁଡ଼ାରେ?
ଭୀଷଣ ଖରା, 44ରୁ 45 ଡିଗ୍ରୀ ମାତ୍ରାରେ ଏଠି ଖରା ଭୀଷଣ ତାପମାତ୍ରାରେ ବଢ଼ି ଚାଲିଛି। ଆଉ ତା ସଙ୍ଗେ ସଙ୍ଗେ ଏ ବିଦ୍ୟୁତ କାଟ ବି ମଧ୍ୟ ଚାଲିଛି। ଭୀଷଣ ସାଂଘାତିକ, ଏଠି ରହିବା ମୁସ୍କିଲ ହେଇଗଲାଣି ତାପମାତ୍ରାରେ। ଧଳା ଗାମୁଛା, କଳା ଚଷମା ଏଗୁଡ଼ାକୁ ନେଇକି ବ୍ୟବହାର କରିକି ଆମେମାନେ ବାହାରୁଛୁ।
ନିଶ୍ଚିତ ଭାବେ ଧଳା ଗାମୁଛା, କଳା ଚଷମା ପିନ୍ଧୁଛନ୍ତି। କ'ଣ କହିବେ, କେମିତି ଖରା ଅଛି ଏଥର ଝାରସୁଗୁଡ଼ାରେ?
ବହୁତ ଖରାପ ଅଛି।
ଖରାରୁ ବଞ୍ଚିବା ପାଇଁ କ'ଣ କରୁଛନ୍ତି?
କିଛି ନାହିଁ, ଇଏ କରୁନୁ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଖରା ରହୁଛି ଆଉ ଯେଉଁ ଅଘୋଷିତ ବିଦ୍ୟୁତ କାଟ, କ'ଣ କହିବେ ନେଇ?
ସବୁଠୁ ମାନେ ପ୍ରୋବ୍ଲେମଟା ହେଲା ଇଏ ଅଘୋଷିତ ବିଦ୍ୟୁତ କାଟଟା। ଏବେ ମଣିଷ ପୁରା ଅଭ୍ୟସ୍ତ ମାନେ ବିଦ୍ୟୁତ ଉପରେ, ଯାହାକି କୁଲର, ଏସି ନହେଲେ ନଚଲେ। ମାନେ ସବୁ ଜାଗାରେ ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ ବା ଆମର ସାମାନ୍ୟ ପବନ ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି, କେଉଁଠି ଖମ୍ବା ଉପୁଡ଼ି ଯାଇଛି, କେଉଁଠି ଗଛ ପଡ଼ିଯାଇଛି, ସେଇଥିପାଇଁ ମାନେ ଏ ବିଦ୍ୟୁତ ଯୋଗୁଁ ଯେଉଁ ଆମର ମଟର ପମ୍ପ ଗୁଡ଼ାକ ଚଲୁନାହିଁ, ଘରେ ଘରେ ମାନେ ପାଣି ଅସୁବିଧା। ଲୋକେ ପୁରା ସେ ପୂର୍ବ ଅବସ୍ଥାକୁ ପଳେଇଲେ, ଯେମିତିକି ସେ ଯେଉଁ ସମୟରେ ଲାଇନ୍ ନଥିଲା ଯେମିତି ଚଲୁଥିଲେ, ଏମିତି ବର୍ତ୍ତମାନ ସେଇ ପ୍ରକାର ଚଳନୀୟ ତାଙ୍କୁ ପୁରା। ହଁ, ମାନେ ଗତ ସନ୍ଧ୍ୟାରେ ଯେଉଁ ବାତ୍ୟା ପ୍ରକାର ହେଲା, ସାମାନ୍ୟ ବର୍ଷା ହେଲା ଆଉ ପବନ ହେଲା, ସେ ପବନରେ ଶୁଣିବାକୁ ମିଳୁଛି ଯେ ବହୁତ ଜାଗାରେ ଖମ୍ବ ଉପୁଡ଼ି ଯାଇଛି, ଗଛ ପଡ଼ିଛି। ଆଉ ଆସନ୍ତା କିଏ ଜାଣେ, କହି ହେଉନି, ଦିନେ ଲାଗିବ, 2 ଦିନ ଲାଗିବ, 3 ଦିନ ଲାଗିବ ବୋଲିକି ବି ସେ ଲାଇନମ୍ୟାନ୍ ମାନେ କହୁଛନ୍ତି। ଆଉ ପୁରା ଡହଲ ବିକଲ ଜୀବନଟା।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଗତ କାଲି ସନ୍ଧ୍ୟାରେ ଗୋଟେ ଘୂର୍ଣ୍ଣିଝଡ଼ ହୋଇଥିଲା, ଯାହାଫଳରେ କି ବହୁତ ଇଲେକ୍ଟ୍ରିକ୍ ଖମ୍ବ ଏବଂ ଯେଉଁ ସବଷ୍ଟେସନ୍ ରହିଛି ତା ସେ ମଧ୍ୟ ଉପୁଡ଼ି ପଡ଼ିଥିବାର ଯାହା ସୂଚନା ରହିଛି। ତାକୁ ଏବେ ମରାମତି ଚାଲିଛି। ତେବେ ମରାମତି 2-3 ଦିନ, 4 ଦିନ ମଧ୍ୟ ଲାଗିବାର ଆଶଙ୍କା କରାଯାଉଛି। ତେବେ ଏହି ଗରମ ଅବସ୍ଥା, ଯେଭଳି ଭାବରେ ଗରମ ପଡ଼ିଛି, ତା ସାଙ୍ଗକୁ ଏଇ ଯେଉଁ ବିଦ୍ୟୁତ କାଟ ରହୁଛି, ଲୋକ ନିଶ୍ଚିତ ଭାବେ ଅତିଷ୍ଠ ରହୁଛନ୍ତି। ଝାରସୁଗୁଡ଼ାରେ ସନ୍ତୋଷ ସାହୁ, କଳିଙ୍ଗ ଟିଭି।